ପୁରା ହେଇଯାଇଛି ଆମର ଭଜା, ଦେଖୁଥିବେ, ପୁରା ଟେଷ୍ଟି ଟେଷ୍ଟି ଭଜା। ଗଛ ଯାକ ଆଣା ହେଇଛି ଲଗା ପାଇଁକି। ଇଏ ହେଲା ଯେଉଁ ଖୁଣ୍ଟ କଥା ମୁଁ କହୁଥିଲି, ଏଇଟା ହେଲା। ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମେ ବି କେମିତି ଅଛୁ ଅପଡ଼େଟ୍ ଦେଉଛି। ଫୁଲ୍ ଭିଡ଼ିଓ ଟିକେ ୱାଚ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଯେଉଁମାନେ ବି ନୂଆ ଆସନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ କାନ୍ଦି କାନ୍ଦି ତ ଦେଖୁଛନ୍ତି, ମୁହଁ ପୁରା ଫୁଲି ଯାଇଛି, କାହିଁକିନା ଆଜି ଯାଇଥାନ୍ତୁ ହେରି, ଆମେ ଯେଉଁଠି ରହୁଛୁ ସେଇଠି ଯାଇଥାନ୍ତୁ ହେରି। ପୁଣି ଦେହ ଖରାପ, ମାନେ ଜାଣିଛନ୍ତି, ହଠାତ୍ କ'ଣ ହେଇଗଲା ଯେ ମାନେ କୁହନ୍ତୁ। ଆଉ ସେମିତି ତ ମାନେ ହଇରାଣ କରୁଛନ୍ତି, ଯେଉଁମାନଙ୍କ ପାଇଁ ବୋଲି ମୁଁ କାନ୍ଦୁଛି। ରାତି ସାରା କାନ୍ଦିଛି, ଏବେ ସକାଳୁ ବି କାନ୍ଦି ସାରିଲାଣି। ମୋ ଆଖିରୁ ଦେଖିପାରୁଥିବେ, ମୋ ଲୁହ ନିଶ୍ୱାସ ପଡ଼ୁ, ଆଉ କିଛି ନାହିଁ। ଖାଲି ଭଗବାନଙ୍କ ଉପରେ ମୋର ଆଶା ଭରସା, ସିଏ ହିଁ ରକ୍ଷା କରିବେ। ମା ମଙ୍ଗଳା ସବୁବେଳେ ରକ୍ଷା କରୁଛନ୍ତି, ରକ୍ଷା କରିବେ, ଆଉ କିଛି ନାହିଁ। ଯେଉଁମାନେ ନିରୀହକୁ କନ୍ଦଉଛନ୍ତି, କଷ୍ଟ ଦେଉଛନ୍ତି, ସେଇମାନେ ନା କେବେ ହେଲେ ଭଲରେ ରହିବେନି। ଆଉ ଭଗବାନ ତାକୁ ରକ୍ଷା କରୁଥିବେ, ସେ ସବୁବେଳେ ଭଗବାନ ତାକୁ ରକ୍ଷା ହିଁ କରୁଥିବେ, ସବୁବେଳେ ସବୁ ଭିତରୁ ଉଦ୍ଧାର କରୁଥିବେ। ଚାଲନ୍ତୁ ସାଙ୍ଗମାନେ, ସକାଳୁ ତ ପୂଜା କାମ ସରିଯାଇଛି। ତା ଭିତରେ ଗୋଟେ ସାଙ୍ଗ ଟିକେ ଆସିଲା, ଆମେ ବସିଥିଲୁ ଟିକେ ଯିବା ପାଇଁ। ଆଜି ସତ କଥା ହେଲା, ପୁରା ପ୍ୟାକିଂ ସରିଯାଇଥିଲା ଯିବା ପାଇଁ। ଦେଖୁଥିବେ ଡ୍ରମ୍ରେ ସବୁ, ଏଇଟା ତ ଭଡ଼ା ଘର, ସେଇଠି ବି ଯିବୁ ଭଡ଼ା ଘର, କେଉଁ ନିଜ ଘର ତ ସେଥିପାଇଁ ଦେଖୁଥିବେ ଡୋଲରେ ସବୁ ଭର୍ତ୍ତି କରାହେଇଯିବ ବୋଲି ରଖାହେଇଛି। ଆଉ ସେପଟେ ବି ପ୍ୟାକିଂ କରାହେଇକି ରଖାଯାଇଛି ଜିନିଷପତ୍ର ପୁରା, ଦେଖୁଥିବେ ପ୍ୟାକିଂ କରିକି ରଖାଯାଇଛି, ସବୁ ଜିନିଷ ପ୍ୟାକିଂ କରାହେଇଗଲାଣି ବ୍ୟାଗରେ। ବ୍ୟାଗରେ ବି ଜିନିଷ ପ୍ୟାକିଂ। କିନ୍ତୁ କ'ଣ ହେଲା ନା, ଦେହ ହଠାତ୍ କିନା ପୁଣି କ'ଣ ହେଲା, କାଲି ମଙ୍ଗଳବାର ଥିଲା, ଦିନ ସାରା ପେଟ କାଟୁଥିଲା। ତ ଜାଣିଛନ୍ତି, ଏମିତି ହଇରାଣ କରୁଛନ୍ତି, ମୁଁ ନିଶ୍ୱାସ ପଡ଼ୁ। ଆମେ କର୍ମମୟ, ଆମେ କର୍ମ କଲେ ଆମ ପେଟ ଚଳିବ, ଗାଡ଼ି ଚାଲିଲେ ପେଟ ଚଳିବ। ମାସେ ହେଲାଣି କଷ୍ଟ ଦେଲାଣି। କଳନ୍ତର 20,000 ଟଙ୍କା ଦେଲିଣି, କଳନ୍ତର 20,000 ଟଙ୍କା ପୁଣି ଭଉଣୀଠୁ ଆଣିକି ଦେଲି। ଏତେ କଷ୍ଟ ଦେଉଛି ନା, ନିଶ୍ୱାସ ପଡ଼ି। ଆଉ ମୋ ଶାଶୁ ଅଲଗା ନା ଜାଣୁନି ଯେ ତା ପୁଅ ବୋଉ କଷ୍ଟ ପାଇଲେ ତାକୁ ଟଙ୍କାଟେ କେବେ ମିଳିବନି କି ଜୀବନରେ କେବେ ହେଲେ କ୍ଷମା ପାଇବନି। କିନ୍ତୁ ଏମିତି ଅବସ୍ଥା କରୁଛି, ତାର ଫାଇଦା ଅଲଗା ଲୋକ ଉଠାଉଛନ୍ତି। ମୋତେ ନହେଲେ ନାହିଁ, ମୋ ଛୁଆଟା ଅଛି, ମୋ ଛୁଆକୁ ଧରିକି ତା ପାଇଁ ବୋଲି ମୋ ବୋଉର ମୋର ମାଡ଼ଗୋଳ, କାହିଁକିନା ସିଏ ଶାଶୁ ହେଇକି ଏମିତି କଲା, ମୁଁ ହେଇକି ବାପଘର ଗାଁରେ ଘର ଭଡ଼ା ନେଇକି ରହିଲି। ଭାବନ୍ତୁ ଗୋଟେ ଝିଅର କଷ୍ଟ କ'ଣ। ସେଇଥିରେ ପୁଣି ଅଲଗା ଲୋକମାନେ ବି ଫାଇଦା ଉଠୁଛନ୍ତି। ବହୁତ କଷ୍ଟ ହେଲେ ଭଗବାନ ତୁମି ଥା ମା ମଙ୍ଗଳା। କିଏ ମାରିଦେଲେ ମାରିଦେବନି, କିଏ ଖାଲି କଷ୍ଟ ଦେଉଛନ୍ତି ଏତିକି ନା। ମୋ ଶାଶୁ ଟିକେ ପଚାରିଥାନ୍ତା ଦୁଇ ଟିକେ, ଖାଲି କେବଳ କହୁଛି ମୋ ପୁଅ ଦରକାର। ଯଦି ତୁ ମୋ ଖଇଦାକୁ ଛଡ଼େଇ ନେବୁ, ତାହେଲେ ମୁଁ କେମିତି ରହିବି? ସେ ଯେଉଁ ଗୋଟେ ପଦ କହୁଛି ନା, ସେ ତା ଝିଅ ଜୋଇଁ ସେମିତି କଷ୍ଟ ପାଆନ୍ତୁ, ସେ ଜାଣିପାରିବ ଯେ ମୁଁ ମୋ ପୁଅ ବୋଉ କେମିତି କଷ୍ଟ ଦେଉଛି, ତାର ପ୍ରଭାବ ମୋ ଝିଅ ଜୋଇଁ ଉପରେ ପଡ଼ୁଛି। ସେମିତି ହିଁ ପଡ଼ୁ କଲେ ହିଁ ଜାଣିପାରିବ। ଆଉ କଷ୍ଟ ମୁଁ ସହିପାରୁନି, କହିବା ପାଇଁ ବାଧ୍ୟ ହେଉଛି ଯେ ସିଏ ଦିନକ ପାଇଁ କେବେ ପଚାରିଲାନି, ପଚାରିଲାନି। ତମେ ତମ ଖୁସିରେ ରୁହ, ଆମେ ଆମର ଖୁସିରେ ରହୁଛୁ। କାଲି ସକାଳୁ ମୁଁ ଭଲରେ ରହିଲେ, ଦୁଇ ପଇସା ରହିଲେ, ମୁଁ ହିଁ ସେ ଶାଶୁକୁ ଦେଖିବି, ମୁଁ ହିଁ ସେ ନଣନ୍ଦକୁ ଦେଖିବି। କିନ୍ତୁ ସେଇଟା ତାଙ୍କେ ଭାବୁନାହାନ୍ତି। ମୋର ସବୁ ନେଲେ ମୋତେ ହୀନସ୍ତା କରୁଛନ୍ତି। ତାର ଫାଇଦା ଅଲଗା ଅଲଗା ଲୋକମାନେ ଉଠୁଛନ୍ତି। ସେମାନେ ବି କେବେ ମୋ ନିଶ୍ୱାସରେ ଭଲ ରହିବନି, ମୋ ଲୁହରେ ଭଲ ରହିବନି। ଏମିତି କଦର୍ଯ୍ୟ କରୁଛନ୍ତି। ଦେଖୁଛନ୍ତି, ଘର ଭଡ଼ା ଦିଆଡ଼େ ଘର ଭଡ଼ା, ଗ୍ରୁପ୍ ବାକି ସବୁ ହେଲା, ମୋତେ ମାସକୁ 30,000 ଦରକାର ହେଉଛି। କିନ୍ତୁ ଦେଖିଲା ଆସି ମୁଁ ଏମିତି ପଡ଼ିଛି, ଖାଲି କଳନ୍ତରକୁ ଆଣିକି ଦେଉଛି। ଭାବନ୍ତୁ କେତେ କଷ୍ଟ ଲାଗୁଥିବ। ହେ ମା ମଙ୍ଗଳା, ତୁ ହିଁ ସାଥା, ଯିଏ ଆମ ପଛେ ଲାଗୁଛି ତୁ ହିଁ ବୁଝୁଥା, କିଛି ନାହିଁ। ତ ସକାଳୁ କାମ, ପୂଜା କାମ ସରିଛି, ବାକି ମେଡ଼ିସିନ ଖାଇଛି। ସକାଳୁ ତ ମେଡ଼ିସିନ, ସେ ଗୁଣିଆର ମେଡ଼ିସିନ ଖାଉଛି, ମେଡ଼ିକାଲର ମେଡ଼ିସିନ ଖାଉଛି, ସବୁ ପ୍ରକାର ଖାଉଛି। ହେ ଭଗବାନ, ଖାଲି ତୁ ଆକାଶ। କାନ୍ଦି କାନ୍ଦି ଆଖିର ବି ଲୁହ ସରିଗଲାଣି, ଏତେ ଏତେ କଷ୍ଟ ଲାଗୁଛି। ତଥାପି ମୁଁ ୟୁଟ୍ୟୁବକୁ ଆପଣାଇଛି, କିଛିଟା ଭିଡ଼ିଓ ନେଇକିରି ଆସୁଛି ଆପଣମାନଙ୍କୁ, କିଛିଟା ଅପଡ଼େଟ୍ ଦେଉଛି, ଯାହା ଯେଉଁଟାକି ମୋର ରିଅଲ୍ ଲାଇଫ୍ରେ ଯେଉଁଟା ବି ଘଟୁଛି ମୁଁ ଦେଉଛି। ସତ କଥା ହେଲା, ଯେଉଁଟା ଘଟୁଛି ମୁଁ ସେଇଟା ହିଁ କହୁଛି। ଏମିତି ଲୋକମାନେ ହଇରାଣ କରୁଛନ୍ତି ନିରୀହକୁ ଯେଉଁ, ସେମାନଙ୍କୁ ଭଗବାନ କେବେ ବି ଶାନ୍ତି ରଖିବେନି। ଆଉ ଆମର ବି ଯଦି କିଛି ଭୁଲ ଥିବ, ମା କ୍ଷମା ଦେବୁ। କିନ୍ତୁ ଆମେ କାହାର କେବେ କ୍ଷତି କରିନୁ କି କରିବାକୁ ଚାହୁଁନୁ। ଆଉ ଯିଏ ଆମର କ୍ଷତି କରିବାକୁ ଚାହୁଁଛି, ତୁ ହିଁ ବୁଝୁଥା, ହେ ଧର୍ମ ଦେବତା, ତମେ ହିଁ ବୁଝୁଥା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ରୋଷେଇ କାମ କ'ଣ ହେଇଛି। ଭାତ ଡାଲି ହେଇଯାଇଛି, ପୂଜା କାମ ସରିଛି, ଗୋଟେ ସାଙ୍ଗ ଆସିଛି, ତ ଆମେ ଯିବା ଏବେ। ଏଇଠି ବୁଲିବା। ଆଣିଲ କିଲୋ?
ଟିକେ ରହ, ମୋ ବାବା ସୁରଟକୁ ଯାଇଛି ଆଉ।
କିଏ ସୋନାଲି କହୁଛି?
ଆଇଲେ କହିଦେବି। ଏଇ ଯେ କହୁଛି ଝିଅ ଆ।
ଏଇ ଦେଖନ୍ତୁ କଲରା ପତ୍ର କାହିଁ କେତିକି ଆଣିଲ ଦେଖା। ଏଇ ଦେଖନ୍ତୁ, କଲରା ପତ୍ର ଟିକେ ତୋଳିକିରି ନେଇଯାଇଛି। ମତେ ମୁଁ ଟିକେ ଭଜା ଖାଇଥାନ୍ତି ଯେ ମତେ ଅରୁଆ ଚାଉଳ ଖାଇବାକୁ ନାହିଁ, ମୁଁ କେବେ ଖାଇନି। ଗୋଟେ ଗଛ ଲଗେଇଥିଲି। ଏ ଦି ଜଣଙ୍କୁ ଟିକେ ଦେଖନ୍ତୁ, ଆମ ଝିଅକୁ, ଝିଅ ଦିଦି, ସେ ଦିଦି, ସେ ବଡ଼, ଆମ ପୁଅ ସାନ।
ଆଲୋ ଝିଅ, ଏ କହୁଛି କିଅଣ କରିର, କିଅଣ କରିରେ, ଆ ମୋବାଇଲ ଦେଖିବା।
ହଁ, ଚା ମୋବାଇଲ ଦେଖୁ, ଯା ଝିଅ ଯା। କହୁଛି ମୁଁ ଆମ ଘରକୁ ଯିବି।
କି ଭାଇ ବାବୁ ଦେଖ।
ମୁଁ କୁରକୁରି ଆଣି ଯା ଚା, ମୁଁ ପଇସା ଦେବି, ତୁ କୁରକୁରି ଆଣୁ ଝିଅ। ତାକୁ ଦବୁନୁ ଆଉ, ଭାଇ ଖାଉନି, ବାବୁ ଖାଉନି। କଲରା ଗଛ ମୋ ବୋଉ ଲଗେଇଛି, କଲରା ଗଛ ମୋ ବୋଉ ଲଗେଇଛି। କଲରା ପତ୍ର ତୋଳିକି ନେଇଛି। ମୁଁ ଖାଇଥାନ୍ତି ଟିକେ, ଯାଇ ତାଙ୍କର ଟିକେ ହେଲେ ଖାଇଲେ, ଟିକେ ଅରୁଆ ଚାଉଳ ଖାଇବିନି ତ, ସେଥିପାଇଁ ଖାଇବିନି। ରହିଥା ରହିଥା, ଏ ନେ ଝିଅ, କୁରକୁରି ଆଣୁ ନେଇ। କୁହ ହେଲା ଲୋ, ପଇସା ନହେଲେ ରହ, କୁରକୁରି ଆଣି ରହ। କୁହ ଗଲା ଲୋ? ନେ ନେ ଝିଅ, ନେ କୁରକୁରି ଆଣୁ, ନେ ଝିଅ ନେ।
ନାଇଁ, ଚାବି ଖୋଲି
ପଇନେ ପଇନେ ନେ, ପଇନେ କୁରକୁରି ଆଣୁ ନେ। ଏଇଟା ତ ଖାଲି ଦୁଷ୍ଟ ବାଲା। ସେଇ ଖାଲି କବାଟ ଅନେଇ ରହୁଥିଲେ, କବାଟ ଖୋଲା। ନାଇଁ ନା, ସେଇ କିଛି ସେଟା କହିଲେ ଦେଖୁନୁ, ସବୁ ଦେଇଦେଲା କୁରକୁରି। ସେଇ ତୁ ଯଦି ମାଗିଦବୁ ବୋଲେ ସେ ଦେଇଦବ, ସବୁ ଦେଇଦବ। ଖାଲି କବାଟ ଖୋଲିଦେଲା ନା, କବାଟ ଖୋଲିଦେଲେ ପଳେଇ ଧାଇଁ। ତାକୁ ସେଥିପାଇଁ ଚାପ ଖାଉଛି। ହଉ, ଲଗେଇ ପକା, ଲଗେଇ ପକା ଚପଲ। ଏଇ ତ ମୋ ଚପଲ ଆଣି କୁଆ ଯିବାକୁ ବୋଲେ ଚପଲ ଆଣି ବାହାର କରୁଛି। ମାମା, ଚପଲ ଲଗା। ଏଇଟା ଗୋଟେ ଭଲ ପିଲା ନାହିଁ ଗୋଟେ। ହଁ, ଗାଡ଼ିଟାକୁ ଧରି ଯାଇକି ନ ଯାଇକି ପାଲ ଖୋଲି ହଉଛି ହଉ। ଦେଖୁଛନ୍ତି।
ସାଙ୍ଗମାନେ, ଯେଉଁ ସାଙ୍ଗଟା ଆସିଥିଲା ଆମ ଗାଁର ଦାଦାର ବଡ଼ ବାପାର ଝିଅ, ମାନେ ଆମ ସାହିର ସାଙ୍ଗଟେ, ତା ସାନ ଭଉଣୀ ତ ଜାଣିଛନ୍ତି, ସାନ ଭଉଣୀ ମୋର ହେଲା ବେଷ୍ଟ ଫ୍ରେଣ୍ଡ। ସାନ ଭଉଣୀ ତ ଦୁନିଆରେ ନାହିଁ। ସତ କଥା କହିଲେ ସେ ଥିଲେ ନା ଆମର ଅଧା ଦୁଃଖ ଜାଣିଥାନ୍ତି, କାହିଁକିନା ସେ ପ୍ରତି ମୁହୂର୍ତ୍ତରେ ମୁଁ ଖାଲି ଗୋଟେ ପଦ ଡାକିଦେଲେ ନା, ମୋ ଘରେ ମୋ ନିଜ ଲୋକ, ମୋ ଘର ଲୋକ ଆସିନଥିବେ, ମୋ ଭାଉଜ ଅଛି, ସିଏ ବି ତ ମୋ କାମ କରିପାରୁନଥିବ, ସେ ତ କରିବନି କେବେ, ମୋତେ ସହିପାରୁନି। ସତ କଥା, ସିଏ ଭାବୁଛି ମୁଁ ତାକୁ ସହିପାରୁନି, କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଯଦି ନ ସହିଲା ଭଳିଆ ହେଇଥାନ୍ତି ନା, କ'ଣ କହିବି ଆଉ। ଆପଣମାନେ ତ ଦେଖୁଥିବେ ଭାଉଜ ଭାଇ କି ଭାଉଜର ପିଲାମାନଙ୍କ ପାଇଁ ବୋଲି ମୁଁ କ'ଣ କରୁଥିଲି, ବାପା ମା ପାଇଁ କ'ଣ କରୁଥିଲି, ଆଜି ମୁଁ କ'ଣ ହେଉଛି। ସାମାନ୍ୟ ମୋ ଆଈ ପାଇଁ ମୁଁ କ'ଣ କରୁଥିଲି, ତାର ମାସକୁ ଥରେ ରିଚାର୍ଜ କରିଦେଉଥିଲି। କଥା ନହେଲେ ମୋତେ ଭଲ ଲାଗୁନଥିଲା। ଦିନ ଥିଲା ସେ ମୋତେ କହୁଥିଲା ଯେ ତୁ କଥା ନହେଲେ ମୋତେ ଭଲ ଲାଗୁନି, ତୋ ଯୋଗୁଁ ମୋ ଜୀବନ ବଞ୍ଚିଛି। ମୋ ଆଈର କଥା ଏବେ ନାହିଁ। ସେଇ ଘରଠୁ ମୋ ଘରକୁ ବି ଆସୁନି 4 ଦିନ ହେଲାଣି। ଟିକେ ଏପଟ ସେପଟ କଥା କହିଲା, ମାମୁଁକୁ ଯୁଆଡ଼େ ପାରିଲା ସେଇଟା କହିଲା, ମାମୁଁ ମୋତେ ଖାଲି ଖରାପ ଭାବିବନି, ଝିଅ ଏମିତି କହୁଛି ସେମିତି କହୁଛି ବୋଲି କହିକିରି ମିଛରେ କହିଲା। ଗ୍ୟାସ୍ ଟାଙ୍କିଟା ଦେଖୁଥିବେ, ଏଇ ଗ୍ୟାସ୍ ଟାଙ୍କିଟା ମାମୁଁ ଘର ଭାରତ ଟାଙ୍କିଟା, ଇଣ୍ଡିଆନ୍ ଟାଙ୍କି ମିଳୁନି ତ ଭାରତ ଟାଙ୍କି ଗ୍ୟାସ୍ଟା। ମୁଁ କହିଲି ମାମୁଁ ଆଉ ଏଇ ଟାଙ୍କିଟା ନେଇଯିବ, ମୋତେ ଇଣ୍ଡିଆନ୍ ଟାଙ୍କିଟା ଆଣିକି ଦେଇଦେବ ବୋଲି ମୁଁ କହିଥିଲି। ଏତିକ ଶୁଣିକି ଯାଇକି ସେଇ ଘରେ କହିଥିଲା ଯେ ମାମୁଁକୁ ମୁଁ କହିଥିଲି, କିନ୍ତୁ ଏତିକ ମୁଁ କହିଲି ଯେ ମାମୁଁ ତ ଗାଁକୁ ଯାଇଛନ୍ତି, ଆସିଲା ଆସି ନେଇଯିବେ, କାହିଁକିନା ଏଇଠି ଟାଙ୍କି ଏଇ ଗ୍ୟାସ୍ ମିଳିବନି। କୁହନ୍ତୁ ମୁଁ କେମିତି ରୋଷେଇ କରିବି? ମୋ ପାଖରେ ଚୁଲି ଥିଲେ କି କାଠ ଥିଲେ ବି ମୁଁ ରୋଷେଇ କରିଥାନ୍ତି। ତ ସେଥିପାଇଁ ବୋଲି ମୁଁ ଏମିତି କହିଦେଲି। ସେ ଘରେ ଯାଇକିରି ମୋ ଭାଉଜକୁ ଏକା, ଯିଏ ମୋତେ ସହିପାରୁନି ତାକୁ ଏକା ଯାଇକିରି ଫୋନ୍ କରିକି କହିଲେ ଯେ ମାମା ପାଖକୁ ଫୋନ୍ କରିକି କହିଲେ ସେ ସହିପାରୁନି, ଏତା କରିପାରୁନି, ଗ୍ୟାସ୍ ସରିଲାଣି, ସେ ଡେଉଁଛି, ଏଇଟା ସେଟା ଯାଇକିରି କହିଲେ। ମାମୁଁ ମୋତେ ଫୋନ୍ କଲେ, ଏମିତି ଝିଅ କହୁଛି ଆଈ। ମୁଁ କହିଲି କାହିଁ, ମୁଁ କିଛି କହିନି, କିଛି ନାହିଁ, ଆଉ ମିଛ କଥା। ମୁଁ ତ କହିଲି ମାମୁଁକୁ ମୁଁ କହିଦେଇଛି, କାହିଁ କହିବି? ଏମିତି କହିଲି, ମାନେ ଏପଟ ସେପଟ କଥା ଯାଇକି ଭାଉଜ ଆଗରେ କହିଲେ। ଭାଉଜ ମୋତେ କହିଲି ମୁଁ ତୁ ଝିଅ ଫୋନ୍ ଲଗେଇଦେ, ମୁଁ ତ ନାଇଁ, ମୋତେ କହିଲା ଫୋନ୍ ଲଗେଇଦେ। ମୁଁ କହିଲି କି କାହିଁକି ନାଇଁ, ମାମୁଁକୁ ତ ମୁଁ କହିଛି, ଆଉ କାହିଁ କହିବୁ? ମୁଁ ନାଇଁ କଲି। ସେ ଘରୁ ଯାଇକି ଫୋନ୍ 5 ମିନିଟ୍ ଫୋନ୍ କରିକି ମାମୁଁକୁ ସବୁ ଇଆଡ଼ୁ ସିଆଡ଼ୁ ବତେଇ ଦେଲାଣି। ମୋତେ ବେଶୀ ରାଗ ଲାଗିଲା। ମୁଁ କହିଲି ଆଈ, ତୁ ଏମିତିଆ କହିବା କଥା, ମାମୁଁ ମୋତେ ଖରାପ ଭାବିବନି, ଏମିତିଆ କହିଦେଲା, ରାଗିକିରି ମୋ ଘରକୁ ଆସୁନି। ମାନେ ଭାବନ୍ତୁ, ଆଜିକାଲି ଧର୍ମ କଲେ କେତେ ଅଧର୍ମ ମିଳୁଛି, କିନ୍ତୁ ତଥାପି ଧର୍ମ ଉପରେ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଏବେ ଯେଉଁ ସାଙ୍ଗଟା ଆସିଥିଲା କଲରା ପତ୍ର ମାଗୁଥିଲା, ତ ଏଇଟା ମୁଁ ଘର ଭଡ଼ା ନେଇଛି, ବାରିପଟେ ମୋ ବୋଉ ଟିକେ ଗଛ ଲଗେଇଛି, ତ ସେ ଯାହା ବି ହେଲେ ବୋଉ ଲଗେଇଛି ତାଙ୍କ ଗଛ, ସେଥିପାଇଁ କ'ଣ କହିବ କାଳେ, ସେଥିପାଇଁ ମୋ ବୋଉ ଥିଲା କାଲି, ସେ ମୋତେ ସାଙ୍ଗଟା ମାଗିଲା ପତ୍ର, ପତ୍ର ଯୋଡ଼େ ମାଗିଲା। କଷ୍ଟ ଲାଗୁଛି ବହୁତ, ଜାଣିଛ ନା, ବହୁତ କାନ୍ଦିଛି କାଲି। ସେଇଟା ମୁଁ ଗଲା ପରେ ସେଇଠି କହିବି ଆପଣମାନଙ୍କୁ। ସବୁ ଭିଡ଼ିଓରେ ସବୁ ଦୁଃଖ ବେଶୀଟା ତ ସେୟାର କରି ହେଉନି, କିଛିଟା ଦୁଃଖ ରହୁଛି ଯେଉଁଟା କହି ହେଉନି, କିନ୍ତୁ ଏଇଟା ବି କହିବାକୁ ବାଧ୍ୟ ହେଉଛି। ସମସ୍ତେ ଯେଉଁ ମୋତେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି, କିଛିଟା ଭୁଲ ମୋ ଦ୍ୱାରା ବି ହେଉଥାଇପାରେ, କ୍ଷମା ଦେବେ, କିନ୍ତୁ ମୁଁ ଜାଣିକିରି କିଛି ବି ଭୁଲ କରିନି। ଖାଲି ଯେତେ ଧର୍ମ କାମ କଲେ ମଧ୍ୟ ମୋତେ ନିନ୍ଦା ଶୁଣୁଛି ନା, ମୋତେ ବହୁତ କଷ୍ଟ ହେଉଛି। ତ ସାଙ୍ଗମାନେ, ସାଙ୍ଗଟା ଆସିଥିଲା, କଲରା ପତ୍ର ଟିକେ ତୋଳିକି ନେଲା। ମୋ ବୋଉ ଥିଲା, ମୁଁ କହିଦେଇଥିଲି, ତୋଳିକି ନେଲା। ଏବେ ତ ମୁଁ ବି ଟିକେ ଖାଇବାକୁ ଇଚ୍ଛା, କିନ୍ତୁ ଅରୁଆ ଚାଉଳ ତ ଖାଇବା ମନା, ମେଡ଼ିସିନ ଖାଉଛି ଜାଣିଛନ୍ତି। ତ ଚାଲନ୍ତୁ ଏବେ ଟିକେ ଆମେ ଯିବା ଭଜା ବସେଇଦେବା, ଯେଉଁଟାକି ମହୁନାଡ଼ କିଣିଥିଲି, ମାନେ ଯେଉଁଟା କୂଅରେ ହୁଏ ପଦ୍ମନାଡ଼, ପଦ୍ମ ଫୁଲର ମାନେ ଚେର। ତ ଚାଲନ୍ତୁ ଆମେ ଟିକେ ଭାଜିଦେବା। ପୂଜା କାମ ହେଇଛି, ସାଙ୍ଗଟା ଆସିଥିଲା, ଟିକେ କଥାବାର୍ତ୍ତା ହେଉଥିଲୁ। ଆଉ ମୁଁ ତ ଆଜି ପଳେଇଥାନ୍ତି, ଦେଖୁଛନ୍ତି ଦେହ ହଠାତ୍ କିନା ଆଉଥରେ ପୁଣି ହେଲା। କାଲି ମଙ୍ଗଳବାର ଏମିତି ହେଲା ଗୁରୁ ପୁଣି ରହିଲି ବାଧ୍ୟ ହେଇକିରି, କେମିତି ନହେଲେ ପୁଅଟାକୁ ଏକୁଟିଆ ଧରିକିରି ଗାଡ଼ିରେ ବସି କେମିତି ଯିବି? ତ ସେଥିପାଇଁ ବୋଲି ନା ମୁଁ ପୁଣି ରହିଲି। ଦେଖା କେଉଁଦିନ ଯିବୁ, କ'ଣ କରିବୁ, ବାକି ଏତେ ଯାକ ହେଇଛୁ, ନ ଗଲେ ନ ଚଳେ, କିନ୍ତୁ ଭଗବାନଙ୍କୁ ଡାକୁଛି ମା ରକ୍ଷା କରେ ସବୁ, ତା ଉପରେ ମା ମଙ୍ଗଳାଙ୍କ ଉପରେ ହିଁ ଭରସା କରିକିରି ହିଁ ମୁଁ ଯିବାକୁ ପଡ଼ିବ। କାହିଁକି ନା ଏଇଠି ରହିଲେ ନା ମୁଁ କେଉଁଠୁ ପଇସା ଆଣିବି? ରାତି ପାଇଲେ 30,000 ଦରକାର। ଏବେ ତ ଏତେ ସାରା ଏଠି ରହିକି ବାକି କଲେଣି, ଜାଣିଛନ୍ତି ମୁଁ ଦେହ ଦେଖାଉଛି ମାନେ କେତେ ବାକି ହେଉଥିବ। ଅଲକ୍ଷଣୀ ଶାଶୁକୁ ଟିକେ ବି ଏତିକି ଟିକେ ବି କଷ୍ଟ ଲାଗୁନି। ମୋ ବୋହୂ ଏତିକି କଷ୍ଟ ପାଇଲେ, ମୋ ନାତି ବି କଷ୍ଟ ପାଉଛି, ତା ପୁଅ ବି କଷ୍ଟ ପାଉଛି। ତାଇରୁ 2 ପଇସା ଯଦି ମୋ ରୋଜଗାର ରହିଥାନ୍ତା, ମୁଁ କାଲି ସକାଳୁ ଯେମିତି ଦେଉଥିଲି ଶାଶୁ ଘର, ତାଙ୍କେ ଜାଣିନାହାନ୍ତି ମୁଁ କେତେ ତାଙ୍କ ପାଇଁ କରିଛି। 2 ପଇସା ରହିଲେ ତାଙ୍କୁ ହିଁ ମୁଁ ଦେଇଥାନ୍ତି। ଏମିତି ଅବସ୍ଥା କରୁଛନ୍ତି। ମୋ ନିଜ ମାନେ ତାଙ୍କେ ଅନ୍ତରରୁ ଭାବୁନାହାନ୍ତି ମୋ ବୋଉ କେମିତିକା ବୋଲି, ଟିକେ ହୃଦୟରୁ ଭାବୁନାହାନ୍ତି ମୋ ବୋଉ କେମିତି ଥିଲା ବୋଲି, ତାଙ୍କ ପାଇଁ କ'ଣ କରିଛି। ନଣନ୍ଦ ବି ଟିକେ ଭାବୁନି ମୁଁ ତା ପାଇଁ କ'ଣ କରିଥିଲି। ଧର୍ମ କଲେ ଏମିତି ହିଁ ହୁଏ। ତଥାପି ଧର୍ମ ଦେବତା ହିଁ ତୁମେ ରକ୍ଷା କରୁଥାଅ। ଧର୍ମରେ ଅଛି ମାନେ ଧର୍ମର ରାସ୍ତା ନିଶ୍ଚୟ ଦେଖିବ ଦିନେ ନା ଦିନେ। ଆଉ ଯେଉଁ ଲୋକମାନେ ହିଁ ଫାଇଦା ଉଠାଉଛନ୍ତି, ଯେଉଁ ଲୋକମାନେ ହିଁ କଷ୍ଟ ଦେଉଛନ୍ତି, ନିଜ ମୋ ଜାଗା ଉପରେ ବି ଆଣିକି ଦେଖୁଛନ୍ତି, ଖୁଣ୍ଟ ପୋତିଛନ୍ତି ହିଂସାରେ, ପରବାଲା ତୁ ହିଁ ଦେଖୁଥା, ଆଉ କିଛି ନାହିଁ। ଯିଏ ନିରୀହକୁ କନ୍ଦଉଛି କେବଳ ଭଗବାନ, ଆଉ କିଛି ନାହିଁ। ତ ଚାଲନ୍ତୁ ସେମାନେ ବେଶୀ ହେଲା ଏବେ ବହୁତ କଷ୍ଟ ହେଲା, ତ ମୁଁ ସେୟାର ତ ଟିକେ ସୁଖ ଟିକେ ଦୁଃଖ ସେୟାର କରୁଛି, କହିଦେଲି। ଆପଣମାନେ ଯଦି ହୃଦୟଙ୍ଗମ କରୁଥିବେ ନା, ମୋ ଚ୍ୟାନେଲ୍ ବି ଆସିଛି, ୟୁଟ୍ୟୁବ୍ ଆସିଛି, ଯାହା ବି ଭିଡ଼ିଓ ବନାଉଛି ସବୁ କେବଳ ମୋ ପୁଅ ପାଇଁ। ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି, 2 ପଇସା ରୋଜଗାର ହେଲେ ମୋ ପୁଅର ଟିକେ ପାଠ ପଢ଼ାକୁ ଘର ଭଡ଼ାକୁ ଟିକେ ବାହାରିବ, ସେତିକି। ଦେଖନ୍ତୁ ଭାଇ ଏବେ ଆସିଥିଲେ, ଭାଇ ଏବେ ଆସିଥିଲେ, ପାଲ ଧରିକି ଗଲେ। ଚାଲନ୍ତୁ ଏବେ ଆମେ ଯିବା, ରାଶି ଶୁଖା ହେଉଛି ନା ସେଥିପାଇଁ। ଏବେ ମୁଁ ଟିକେ ମହୁନାଡ଼ କାଟି ଦେଇଛି, ଟିକେ ଦେଖନ୍ତୁ। ଏଇଟା ହେଲା ସେଇ ପଦ୍ମ ନାଡ଼, ଯେଉଁଟାକି ପଦ୍ମର ଚେର, ନିରୋଗୀ ଜିନିଷ କହୁଛନ୍ତି ତ ଏହାକୁ। ପୌରାଣିକ ଯୁଗରେ ତ ଚେରମୂଳି ଖାଉଥିଲେ, ଆଉ ଏବେ ଯେତେ ଡିଜିଟାଲ୍ ହେଲା ସେତେ ରୋଗ ହେଲା, ସତ କଥା। ତ ଏବେ ଟିକେ ମୁଁ ଆଳୁକୁ ଆଉ ମହୁନାଡ଼କୁ ଟିକେ କାଟି ଦେଉଛି, ଟିକେ ଟିକେ ସିଝେଇ ଦେଇକି ତାପରେ ଟିକେ ତେଲ ଦେଇକି ଭାଜିଦେବା। ଆଜି ଟିକେ ଅଲଗା ଟିକେ ଭଜା କରିଦେବା। ତ ଚାଲନ୍ତୁ ଟିକେ ମୁଁ ଭଲସେ କାଟି ଦେଉଛି ନାଡ଼, ତାକୁ ଏମିତି କାଟା ହେଇଛି। ହେଲା ସେଇ ମହୁନାଡ଼, ତାକୁ ମୁଁ କାଟି ଦେଇଛି ଏମିତି ପ୍ରକାରେ। ଦେଖନ୍ତୁ ସାଙ୍ଗମାନେ, ଆଳୁ ଆଉ ଟିକେ ମହୁନାଡ଼ ପଦ୍ମନାଡ଼ ଭଜା ହେବ। ତ ଚାଲନ୍ତୁ ମୁଁ ଟିକେ ଲୁଣ ଦେଇକି ଟିକେ ସିଝା ବସେଇ ଦେଇଛି, ଦେଖୁଥିବେ। ତାପରେ ଆମେ ଟିକେ ଭାଜିଦେବା ସିଝା ହେଇସାରିଲା ପରେ।
ତାକୁ କହି ତୁ ଯେଉଁ ଏମିତି ହଇରାଣ କରୁଛୁ, ଏଟା କ'ଣ ଭଲ କାମ? ତୁ ପୁଅର କେବେ ସୁଖ ଦେଖିପାରୁନୁ? ଆଉ ମା ପିଲା ତିନି ଜଣ ଯାକ ବୁଲିକି ହଇରାଣ ହେଉଛୁ କାନ୍ଦି କାନ୍ଦି।
ତୁ କ'ଣ ଆମ ଘରକୁ ଗଲେ ଭୋଗ କରିବୁ?
ଦେଖନ୍ତୁ, ତାଙ୍କ ମା ବିଷୟରେ କ'ଣ କହୁଛି, ଆମ ଗୁଲୁ ବିଷୟରେ କ'ଣ କ'ଣ ହେଉଛି ସେମିତି। ଦେଖିଲେ ତ, ସେ ଜାଣିକିରି ଖାଲି କହୁଛି। କହୁଥିଲେ ନା ତମ ବୋଉ ମୋ ପୁଅ ଆଗ ଦରକାର, ପିଲା ମାଗିନା ବୋଲି ଆମ ମା ପିଲା ଖୋଜୁଛି, ମୋ ପିଲାକୁ ବି ଟିକେ ଖୋଜୁନି। ଆପଣମାନେ ବିଶ୍ୱାସ କରିବେନି, ମୁଁ ସେଇଠି ତ ରହିଥିଲେ ଜାଣିଥାନ୍ତି, ଆପଣମାନେ ଶୁଣିଥାନ୍ତି। କିନ୍ତୁ କ'ଣ କରିବେ, ଭଗବାନ ଖାଲି ମୋ ମା ମଙ୍ଗଳା ହିଁ ସବୁବେଳେ ସାହା ହେବେ, ଆଉ ଦେବାଦେବୀ ହିଁ ଅଛନ୍ତି, ଆଉ କିଛି ନାହିଁ। ଏଇଟା ଅଳ୍ପ ଅଳ୍ପ ଟିକେ ସିଝେଇ ଦେଇଛି ଆଳୁ ଆଉ ମହୁନାଡ଼କୁ, ଯେଉଁଟା ମୁଁ ସିଝେଇ ଦେଇଛି, ଆଉ ଟିକେ ପିଆଜ କାଟି ଦେଇଛି। ଏବେ ଟିକେ ଜିରା, ଟିକେ ସୋରିଷ ଆଉ ଟିକେ ଲଙ୍କା ଫୁଟେଇ ଦେଇଛି। ତା ଭିତରେ ଆମର ତ ଭାତ ହେଇଗଲାଣି, ଟିକେ ଡାଲି ବି ହେଇଗଲାଣି। ତ ଚାଲନ୍ତୁ ଡାଲି ଟିକେ ଫୁଟେଇଦେବା। ଟିକେ ଡାଲି, ଏବେ ଟିକେ ପିଆଜ ଦେଇଦେବା। ଡାଲି ଆମର ଗୋଟେ ଭଳିଆ ରହୁଛି, ତ ପିଆଜ ଫୁଟେଇ ଦେଲେ ଗନ୍ଧିଯିବ, ସେଥିପାଇଁ ବୋଲି ମୁଁ ପିଆଜ ଟିକେ ଫୁଟେଇ ନଥିଲି ଡାଲି। ଏବେ ଦେଖୁଥିବେ ହେଇଗଲାଣି। ଏବେ ପକେଇଦେବା ମହୁନାଡ଼ ଆଳୁ, ଟିକେ ଚିଲି ପାଉଡ଼ର, ଟିକେ ଦେବା ହଳଦୀ, ହେଇଗଲା ଚିକେନ୍ ମସଲା, କରି ପାଉଡ଼ର, ଲୁଣ। ତ ଦେଖନ୍ତୁ, ଆମର ଏବେ ହେଇଗଲା ପଦ୍ମନାଡ଼ ଭଜା ବା ମହୁନାଡ଼ ଭଜା। ଅଳ୍ପ ଟିକେ ହେଇଗଲା ଆମର ଭଜା, ପୁରା ଟେଷ୍ଟି ଟେଷ୍ଟି ପଖାଳ ଭାତ ସାଙ୍ଗରେ ଭଜା। ଏଇ ଜିନିଷକୁ ଆପଣମାନେ କିଏ ଜାଣିଛନ୍ତି ଏଇଟା କ'ଣ? ଏଇଟା ହେଉଛି ଗୋଟେ ଚେର। ତ ଆପଣମାନେ ୟାକୁ ଖାଇଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ନିରୋଗୀ ଜିନିଷ। ୟାକୁ ପିଠଉ ଦେଇକି ଭଜାଯାଏ, ତରକାରୀ ବି କରାଯାଏ, ଏମିତି ତେଲ ଦେଇକି ବି ଭଜାଯାଏ। ତ ବହୁତ ହି ଟେଷ୍ଟି ଆଉ ବାସ୍ନା ମଧ୍ୟ ମଟନ୍ ପରିକା ପୁରା। ଆପଣମାନେ ଖାଇଛନ୍ତି ନାହିଁ ଆଉ ଏହାର ନାଁ କ'ଣ ଆପଣମାନେ କମେଣ୍ଟରେ କହିବେ। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ ଟିକେ କରିବେ। ଆଉ ଆପଣମାନଙ୍କୁ ମୁଁ ଲିଙ୍କ୍ ଦେଇଦେଉଛି ଏହାର ନାଁ କ'ଣ, ଯଦି ଜାଣିନାହାନ୍ତି ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ମୋର ୟୁଟ୍ୟୁବ୍ର ନାଁ ହେଲା ରାନୀ ଲାଇଫଷ୍ଟାଇଲ୍ ବ୍ଲଗ୍ 28। ରାନୀ ଲାଇଫଷ୍ଟାଇଲ୍ ବ୍ଲଗ୍ 28ରେ ଯାଇକରି ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନଙ୍କୁ ଜାଣିପାରିବେ ଏହାର ନାଁ କ'ଣ। ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ। Thank you so much. ମୁଣ୍ଡ ଟିକେ ବାଜିଗଲା, ଦେଖନ୍ତୁ ଅଣ୍ଡାଳୁଛି କେମିତି କରୁଛି। ଏଇ ଗୁଲୁ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ମୋ ଗୁଲୁ ଟିକେ ଆଶୀର୍ବାଦ କରନ୍ତୁ। କିଏ ଆମକୁ ପଚାରୁନାହାନ୍ତି, ସମସ୍ତେ ହୀନ ଦେଖୁଛନ୍ତି। ମୋ ଗୁଲୁକୁ ଟିକେ ଆପଣମାନେ ପଚାରନ୍ତୁ। ହେଇଛି ଟିକେ, ହେଇଛି। ଆଁ ଗାଡ଼ି ସାନ କ'ଣ ଅଛନ୍ତି?
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୋ ଦେହ ବହୁତ ହି ଭଲ, ବହୁତ ହି ଖରାପ ଥିଲା ବୋଲି ମୁଁ ଯାଇଥିଲି ଅଲଗା ଜାଗାକୁ ଗୋଟେ ଦେହକୁ ଦେଖିବା ପାଇଁକି। ମୋତେ ତ ଜାଣିଛନ୍ତି ତ, ଝଡ଼ା ଫୁଙ୍କା ଏମିତି କରିବା ପାଇଁକି ହିଁ ଯାଇଥିଲି। ତ ସେଥିପାଇଁ ସେଇଠି ଗଲା ପରେ ମୋତେ ଭଲ ଲାଗିଲା। ତ ମୁଁ ଏଇଠିକି ଝଡ଼ା ଫୁଙ୍କା କଲାବେଳେ ତ ମୁଁ ଏମିତି ମୋବାଇଲ ଧରିଥିଲି ବାସ୍ ଟିକେ। ଲୋକମାନେ ଯେଉଁ ସତ କରୁନାହାନ୍ତି ଏଇଠି, ଏବେ କେବେ ଗୁଣିଗାରେଡ଼ି ନାହିଁ ବୋଲି କହୁଛନ୍ତି, ଏଇଟା ହେଲା ସତ ଅଛି ଆଉ ଲୋକମାନେ ଏମିତି ହଇରାଣ କରନ୍ତି।
ଦେଖନ୍ତୁ ସାଙ୍ଗମାନେ, ଦିନ 2ଟା 2:30 ହେଲାଣି, ଏବେ ଆସିଲୁ। ଯାଇଥିଲୁ କୁଆଡ଼େ? ଦେଖନ୍ତୁ, ମନ୍ତ୍ରା ଚାଉଳ ପାଣି। 10ଟା 10:30ରୁ, 10:30ରେ ଗଲୁ ଯେ ଏବେ 2ଟା 15 20 ହେଲା, ମାନେ 2:30 ହେଲା। ଦେଖୁଛନ୍ତି, ହାତରେ ପୁରା ମନ୍ତ୍ରା ପାଣି ଆଉ ମନ୍ତ୍ରା ଚାଉଳ ଧରିକି ଆସିଛୁ। ଆଉ ମୋତେ ବି ଝାଡ଼ିଦେଲେ। ତ ଏମିତି ହିଁ ତ ଘାରୁଛନ୍ତି, ବାଧ୍ୟ ହେଇକିରି ଗଲି, କାହିଁକିନା ଆମେ ତ ଗାଁକୁ ଆଜି ତ ଯାଇଥାନ୍ତୁ ହେରି, ଯେଉଁଠି ଆମେ ରହୁଛୁ ସେଇଠିକି ପଳେଇଥାନ୍ତୁ। ନହେଲେ ତ ଆମର ପଇସା ଅଛି ନା ପଇସା ଅଛି ନା କ'ଣ ଅଛି, କିନ୍ତୁ କ'ଣ କରିବୁ, ଏଇଠି ତ ଗାଁରେ ଅଛୁ ବୋଲି ଟିକେ ଦେଖେଇ ପାରୁଛୁ। ଆଉ ସେଇଠିକୁ ଗଲେ ଆମେ ନା ମେଡ଼ିକାଲ ସିନା ଦେଖେଇ ପାରିବୁ, ରୋଗ ହେଇଥିଲେ ସିନା ମେଡ଼ିକାଲ ଦେଖେଇବୁ। ଏମିତି ଗୁଣିଗାରେଡ଼ି ହଇରାଣ ତ କରୁଛନ୍ତି, ଜାଣିଛନ୍ତି, ଏଇଠି ଅଛୁ ବୋଲି ଦେଖେଇ ପାରୁଛୁ। ସେଥିପାଇଁ ବୋଲି ଯାଇଥିଲି ଦେଖିବା ପାଇଁ। ଝଡ଼ାଝଡ଼ି କଲେ, ଝଡ଼ାଝଡ଼ି କରିକିରି ପୁରା ଅଧଘଣ୍ଟାଟେ ପର୍ଯ୍ୟନ୍ତ ପୁରା ଝଡ଼ାଝଡ଼ି କଲେ। କେତେ ସମୟ ବସିଲୁ, ପୁଣି କେତେ ସାରା ଲୋକ ଅଛନ୍ତି। ଝଡ଼ାଝଡ଼ି କଲା ପରେ ମୋତେ ନା ପୁରା ଫ୍ରି ଲାଗିଲା, ପୁରା ଭଲ ଲାଗିଲା। ସେଇଠି ଥିଲା ଯାକ ପୁରା ଭଲ ଲାଗିଲା। ତାପରେ ସେଇଠୁ ଆସିଲା ପରେ ଏମିତି ଟିକେ ଟିକେ କାଟୁଛି। ତାପରେ କହିଲେ ବି ଝାଡ଼ାଝଡ଼ି କରିଦେଇଛି, ସବୁ ଅଛି, ଯାଅ ଆଉ ବାର ଦେଖିକିରି ପୁଣି ଆସିବ, ଦେହରୁ କେଳା ହେବ। ସେଇଠି ପୁଣି କ'ଣ କରିବେ କ'ଣ ନାହିଁ। ଏକୁଟିଆ ମଣିଷ ମୁଁ, ମୋ ଛୁଆଟେ ଅଛି, ସେ ମୋ ଲୁହ ନିଶ୍ୱାସ ପଡ଼ିବ ବୋଲି ଏମିତି ଯେଉଁ କନ୍ଦଉଛନ୍ତି, ଖରା ଭଳିଆ ଖାଲି ଅଭିଶାପ ଦେଉଛି, ସେ କେବେ ବି ଭଲ ରହିବନି। ଭଗବାନ ଯଦି ଭଗବାନ ମୋତେ ଜନ୍ମ ଦେଇଛ, ଆମେ ସମସ୍ତଙ୍କୁ ଭଗବାନ ଜନ୍ମ ଦେଇଛନ୍ତି, ଭଗବାନ ହିଁ ମରଣ ଦେବେ। କିଏ କାହାକୁ ହଇରାଣ କରି କେବେ କିଏ ଶାନ୍ତିରେ ରହିବନି। ଯିଏ ମୋତେ ହଇରାଣ କରୁଛି, ମୋ ଲୁହ ନିଶ୍ୱାସ ପଡ଼ୁ। ଆଉ ମୋ ଶାଶୁ ଦାଁରେ ଥିଲେ ନା, ମୋ ଶାଶୁ ଉପରେ ଲୁହ ନିଶ୍ୱାସ ପଡ଼ିବ। ଯେଉଁଟାକୁ ସେଇ ମୋର ମୋର କରିକି ଏତେ ସାରା ସବୁ ନେଇକିରି ମୋର ମୋତେ କଷ୍ଟ ଦେଉଛି ନା, ସେ ସେମାନଙ୍କୁ ହିଁ ହରେଇବ, କେବେ ବି ଭଲ ରହିବନି। ତାର ଫାଇଦା ମୋ ଶାଶୁ କରୁଛି ବୋଲି କହିକିରି ଯେଉଁମାନେ ବି ଫାଇଦା ଉଠାଉଛନ୍ତି, ସେଇମାନେ ନା ମୋ ନିଶ୍ୱାସରେ ଘାରି ହେବେ, ସେଇମାନେ ଭଲ ରହିବେନି। ପୁରା ପ୍ରୁଫ୍ ସହିତ ଦେଖୁଥିବେ। 10ଟାରୁ ଯାଉଛି, 2:30, 3ଟା, 5ଟା ହେଲେ ପିଲାଟା ବି ଭୋକରେ ରହୁଛି। ମୋ ପିଲାଟା ଟିକେ ଅଛି, ତାକୁ ଟିକେ ବିକଳ ଲାଗୁଛି। ମୋ ଭିଡ଼ିଓ ଯଦି ଦେଖୁଥିବୁ, ଟିକେ ସୁଧୁରି ଯା, ଟିକେ ତ ଭଲ ରଖେ, ଭଗବାନ ତୋତେ ଶାନ୍ତିରେ ରଖିବେ। ନହେଲେ ନା ମୋର ମୋ ଜୀବନଟାକୁ କ'ଣ କାହା ଜୀବନକୁ କିଏ କିଣି ଆଣିନି, ଭଗବାନ ଦେଇଛନ୍ତି। ଭଗବାନ ଦିନେ ନା ଦିନେ ଆସୁଛନ୍ତି ଦୁନିଆରୁ, ଦୁନିଆକୁ ଆସୁଛନ୍ତି, ଦୁନିଆରେ ଭଲ କାମ କରିକି ଦିନେ ନା ଦିନେ ଯିବା। କିନ୍ତୁ ଏମିତି ଯେଉଁ କୁକର୍ମ କରୁଛ ନା, ଭଗବାନ କେବେ ବି ଶାନ୍ତି ରଖିବେନି। ସାତ ଜନ୍ମ ଯାଇ କେବେ ଭଲ ରହିବନି, ଖାଲି ଅଭିଶାପ ପଡ଼ିବ, ନିଶ୍ୱାସ ପଡ଼ିବ। ଦେଖୁଛନ୍ତି ମୁଁ କେତେ ଜାଗା ବୁଲିଲିଣି, ଆପଣମାନେ ନିଜେ ଦେଖନ୍ତୁ ମୁଁ କେତେ ଜାଗା ବୁଲିଲିଣି। କେତେ ମୋତେ ସେମିତି ନ ଲାଗିଥିଲେ ମୁଁ ଆଜି ତ ମୁଁ ପଳେଇଥାନ୍ତି। ମୁଁ ଗାଡ଼ି ଚାଲିଲେ ମୁଁ ରାତି ପାଇଲେ ମୋତେ 30,000 ଦରକାର, କିଏ ଦେବ? ରାତି ପାଇଲେ ମୋତେ ପଇସା ଦରକାର ଦେହ ଦେଖା ପାଇଁ, କିଏ ଦେବ?
କେତେ କାନ୍ଦୁଛି ଜାଣିଛନ୍ତି? ବହୁତ କାନ୍ଦୁଛି, ବହୁତ କଷ୍ଟ। କାନ୍ଦିବା ପାଇଁ ଆଖିରେ ଲୁହ ବି ଆସୁନି। କ'ଣ କହିଲି? ଏତେ ସାରା ବୁଲେଇଲାଣି ମୋତେ ଯେ ତାର ମୁଁ କ'ଣ କରିଛି? ମୋତେ କନ୍ଦଉଛି। ମୋ ନିଶ୍ୱାସ ଆଗ ପଡ଼ିବ, ମୋ ଲୁହ ନା ତା ଆଖିରେ ରକ୍ତ ହେଇକି ଆକାଶରେ କିଛି ଦୌଡ଼ୁଛି। ମୋ ପିଲା ପାଖରେ କିଏ ନାହିଁ। ମୋ ନିଶ୍ୱାସ ଆଗ ପଡ଼ିବ। ଯଦି ଭିଡ଼ିଓ ଦେଖୁଥିବୁ ନା, ସୁଧୁରି ଯା, ଭଲ କରିଦେ, ନହେଲେ ମୋ ନିଶ୍ୱାସ ଆଗ ପଡ଼ିବ। ଭଗବାନ ତୋତେ କେବେ ବି ଶାନ୍ତି ରଖିବେନି। ତୋ ଝିଅ ଜୋଇଁ ଆଡ଼ୁ ଆଗ ଦେଖେଇବେ, ତୁ ଜାଣିପାରିବୁ। ଦେଖନ୍ତୁ, ଏବେ ଆସିକିରି ଏବେ ଘରକୁ ଆସିଲୁ। ସବୁ ନିଅ ଏ ଚାଉଳ, ମନ୍ତ୍ର ଚାଉଳ, ମନ୍ତ୍ର ଚାଉଳ, ପାଣି। ତ କିଛି ନାହିଁ, ଭଗବାନ ହିଁ ସାହା ଭରସା, ଆଉ କିଛି ନାହିଁ। ଆମର ଯେଉଁ ଦୀପ ଜଳୁଛି, ମା ଦେବୀ ମାଙ୍କ ସାହା ଭରସା। ଯିଏ ବି ହଇରାଣ କରୁଛି, କପଟ କରୁଛି, ନିରୀହକୁ ଏମିତି ହଇରାଣ କରୁଛି, ମୋ ନିଶ୍ୱାସ ଆଗ ପଡ଼ୁ, ମୋ ଅଭିଶାପ ଆଗ ପଡ଼ୁ। ଗୋଟେ ମାଆର, ଗୋଟେ ଛୁଆର ମା ମୁଁ। ମୋ ପିଲାର ପାଖରେ ନାହିଁ କି ଆଖରେ ନାହିଁ। ମୋ ନିଶ୍ୱାସ ଆଗ ପଡ଼ୁ, ମୋ ଅଭିଶାପ ଆଗ ପଡ଼ୁ। ଯଦି ଦେଖୁଛୁ, ଭଲ କରିଦେ। ମୋ ଆମର ମଙ୍ଗଳ ଚାହାଁ, ମଙ୍ଗଳ ରଖେ, ତୁ ମଙ୍ଗଳ ରହୁ, ତୋ ଝିଅ ଯଦି ମଙ୍ଗଳ ରହିବ। ଆଉ ଯଦି ଆମ ଉପରେ କୁନଜର ପକେଇ ଯେମିତି ଖର୍ଚ୍ଚ କରୁଛୁ, କଷ୍ଟ ଦେଉଛୁ, କେବେ ବି ମୁଁ ଭଲରେ ରହିବୁନି। ସାଙ୍ଗମାନେ ବିଶ୍ୱାସ କରିବେନି ନା, ବିଶ୍ୱାସ କରିବେନି। ବହୁତ କଷ୍ଟ ହେଉଛି। ଖରା ତରା ଏମିତି ମୋତେ ବୁଲଉଛି, ଏତେ ଖର୍ଚ୍ଚ କଲାଣି, ଏତେ ବୁଲେଇଲାଣି, ଏତେ କଷ୍ଟ ଦେଲାଣି, ପୁରା ଅଣନିଶ୍ୱାସୀ ହେଇଯାଉଛି। ହେ ଭଗବାନ, ହେ ଧର୍ମ ଦେବତା, ତମେ ସତରେ ଦୁନିଆ ରାଜଜାତ ହେଉଛ, ଧର୍ମରେ ମୁଁ ଯାଉଛି। ମୋତେ ଯେମିତି କାରୁଛି, ମୋ ନିଶ୍ୱାସ ଆଗ ପଡ଼ୁ। ଆଉ ତୁ ରକ୍ଷା କରୁଛୁ, ରକ୍ଷା କରୁଥା, ସେମିତି ସାହା ହେଉଥା। ଯେତେ ପଇସା ସରଉଛି ସରୁ, ତାର ଚାରି ଡବଲ ଆମକୁ ଦେଉଥା, ଭଲରେ ରଖୁଥା। ପୁଣି କହିଛି ଆସିଲା ପରେ ଦେହ କେଲେବି, ସେ ଭଗବାନ ଜାଣନ୍ତି କ'ଣ କରିବେ। ସେ ଉପରବାଲା ହିଁ ଜାଣିଛି, ସେ ମା ମଙ୍ଗଳା ହିଁ ଜାଣନ୍ତି। ଆଜି ତ ପୁଣି କ'ଣ କ'ଣ ମନ୍ତ୍ରମନ୍ତ୍ରୀ କରିକି କ'ଣ କଲେ। ଗୋଟେ ପରେ ଗୋଟେ ଜାଗାକୁ ଯାଉଛି, ସମସ୍ତେ ବି ସେମିତି କଥା କହୁଛନ୍ତି, ଭଲ ବି କିଏ କରୁଛି। ହେଲେ ମୋତେ ମୁଁ ପାଣି ଟେକି ଦେଉଛି, ଧର୍ମ ଦେବତା ତୁ ହିଁ ସାକ୍ଷୀ, ତୁ ହିଁ ରକ୍ଷା କଲେ କିଏ କିଛି କରିପାରିବନି। ଟିକେ ଭଲ ଲାଗିଲା ବେଳକୁ ପଳେଇ ଆସିଲୁ ଆମେ ଗଛ ଲଗାଇବା ପାଇଁ। ଦେଖନ୍ତୁ, ଏଇଠି ହେଲା କଦଳୀ ଗଛ, ସେଇ ଆମ ପଡ଼ିଶାର ଆମ ସେ ଆଈ ଘରକୁ ମାଗିକି ଆଣିଲୁ ଗଛ। ଆଉ ଆମ ବାରିରେ ଥିଲା ଅମୃତଭଣ୍ଡା ଗଛ। ଦେଖନ୍ତୁ, ପୁରା ଗଛ ଧରିକି ଆସିଗଲୁ ଲଗାଇବା ପାଇଁକି। ଆମ ଜାଗା ପାଖକୁ ଏବେ ଆସିଗଲୁ। ଇଏ ହେଲା ଖୁଣ୍ଟ ପୋତା ହେଇଛି ଜାଗା। ଇଏ ହେଲା ଯେଉଁ ଖୁଣ୍ଟ କଥା ମୁଁ କହୁଥିଲି, ଏଇଟା ହେଲା ସେଇ ଖୁଣ୍ଟ ଯେଉଁଟା ଦେଖୁଥିଲି।
ବୁଟ ଆଣି, ବୁଟ ଆଣି, ବୁଟ ଆଣି, କଣ୍ଟା ଅଛି।
ବାବାରେ, ବର୍ଷା ହେଲାଣି।
ତା ବୁଟ ପିନ୍ଧି ହେଲା।
କଣ୍ଟା କଣ୍ଟା, ବୁଟ ପିନ୍ଧେ, ବୁଟ ପିନ୍ଧେ ବାବା, ବୁଟ ପିନ୍ଧେ, ବୁଟ ପିନ୍ଧେ, ବୁଟ ପିନ୍ଧେ।
ହଁ, ଛେଳି।
ଛେଳି।
ଆଉ
ଛେଳି।
ତମର ନିଖୁଣ ବୋଦା ଅଛି କି? ହଁ, ଛୋଟ ନିଖୁଣ ବୋଦା ଅଛି।
ନିଖୁଣ ପୁରା।
ହଁ।
ଭଗବାନ, ସେ ପିଲାଟା କୁଆଡ଼େ ଗଲାଣି?
ଗଛ ବର୍ଷା ପଳେଇଲା।
ଚାଲ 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 ଚାଲ, ତୁ ସେଠି ରହ। ଆରେ ଏ ଆରେ, କେଉଁ ଯାମ? ତୃଣମୂଳିଆ ବର୍ଷା ଆଇଲାଣି ବୋଲେ ରେ ଭାବରେ କେତେ ସୁନ୍ଦର ଦେଖାଯାଉଛି। ଚାଲ ଯିବୁନି ରେ, ପଡ଼ିଯିବୁ, ପଡ଼ିଯିବୁ। ପଡ଼ିଯିବୁ ରେ ରୁଦ୍ର, କହିଲେ ଶୁଣୁ କାନି। ସିଆଡ଼େ ଦେଖୁନୁ, ବାୟା ଅଛି, ପୋକ ଅଛି। ବର୍ଷା ହେଲାଣି, ନଦୀକି ଯାଉଛୁ? ଦେଖେ, ବର୍ଷା ହେଲାଣି ସିଆଡ଼ୁ। ଦେଖୁନା, ଇଏ ତ ଗଲା ଏମିତି ହଉଛି ଯେ ମୁଣ୍ଡ ଖରାପ କରିଦେଉଛି। ତା ପଛରେ ଖାଲି ନାଗିଥିବ।
ତମେ ଏଇ ସବୁ ଦେଖାଇଲା ମୁଁ ଲଗେଇ ଦେଇଛି।
ସେ ପଡ଼ିଯିବୁ ଇଏ ବାବା, ତାଇ ଉପରେ ଯାଉଛି, ସେখানে ପଡ଼ିଯିବୁ। କଥାଟା ଶୁଣୁନି ପିଲାଟା। ସିଏ ତର ତର ଜାଣୁ ନା, ମଝିରେ ମଝିରେ ଜାଣୁ। ଆରେ ସିଏ ଜାଣେ। ଏ ପଡ଼ିଲି, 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 ସେ ଯିବୁନି, ପଡ଼ିଲି ସେ ମାମା। କଥାଟା କ'ଣ ଶୁଣୁଛି କି ପିଲାଟା? ସିଏ ନାଇଁ, ସିଏ ନାଇଁ, ସିଏ ନାଇଁ ବାବା, ସିଆଡ଼େ ଯାଇଛି। କାଦ, କାଦ ସିଆଡ଼େ, ସିଆଡ଼େ କାଦରେ କାଦ ହେଇଥିଲେ ସିଆଡ଼େ ଜାନୁ। ଏ ଶୁଣିବାର ଯନ୍ତ୍ର ଦେଖ, ପଳେଇଲା, ପଳେଇଲା। ହଁ ହଁ, ମଝି ଲଗଉନ, ଶାଢ଼ୀ ଲଗ, ବାଡ଼ ହେଲା ଭଳିଆ। ହେ ଭଗବାନ, ଗଛ ଲଗାଇବା ପାଇଁ ବୋଲି ବୋପା ପୁଅ କିଅଣ ହେଉଛି, ମୁଣ୍ଡ ଖରାପ କରୁଛନ୍ତି। ଦେଖିଲେ, ଆମେ ଏତେ କଷ୍ଟରେ ରହୁଛୁ, ଆମ ଜାଗା ଉପରେ ଲୋକଙ୍କର ନଜର ପଡ଼ୁଛି। ଆଣିକିରି ପୋଲ କେମିତିଆ ପୋତିଛନ୍ତି ଦେଖିଲେ। ଆ କପଟ କରିକିରି ଜାଗା ପାଖରେ ଆଣିକିରି ପୋଲ ପୋତିଛନ୍ତି। ଦେଖନ୍ତୁ, ଏଇଠି ପୁରା ପଡ଼ିଆ ପଡ଼ିଛି, ଏପଟ ଆଳୁ ଏପଟ ଆଳୁ, ସିଆଡ଼େ ପୋତା ହେଇଛି, ଇଆଡ଼େ ପୁରା ପଡ଼ିଆ ପଡ଼ିଛି। ଆଉ 5 ହାତ 10 ହାତ ଛାଡ଼ିକି ସେପଟେ ବସେଇ ପାରନ୍ତିନି କି? ଏପଟେ ଏତେ ଯାକ ପଡ଼ିଆ ପଡ଼ିଛି, ଏପଟେ ଟିକେ ବସେଇ ପାରନ୍ତିନି? ଦେଖନ୍ତୁ, ଆଣିକି ଆମ ଘର ପାଖରେ କିନା ବସେଇଲେ, ଯେଉଁଟା ଦେଖିପାରୁଥିବେ। ଦେଖନ୍ତୁ, ଏଇଠି କଦଳୀ ଗଛ। ଏତେ ସ୍ପିଡ଼ ନେଉଛି ଗାଟା ସେଟା। କାହାର କିଅଣ, କାହାର ରୁଦ୍ର କିଅଣ ଦେଖ, କାହାର ଫୋନ ଧରୁଛୁ? ମତେ ବାଲି ମାରୁଛୁ? ତୋ ମାମା ହେବିନି, ଯା।
କଦଳୀ ଗଛ ମାଗିକି ଅଣା ହେଲା, ଦେଲେ ବୋଲି ଆମେ ଲଗାଉଛେ। ବୋପାଳ ମା, ପିଲା ଧାଉଁଥିଲ ମା, ପଡ଼ିଯିବୁ କହିଲେ କଥା ଶୁଣୁ ରେ। ଏ ଭଗବାନ, ଦେଖିଲେ ଏଇଠି ଆମର ଟିକେ ବଳି ଥିଲା ବୋଲି ରଖାଯାଇଛି ଗୋଟେ ବୁଢ଼ୀ। ଏପଟେ ଯୋଉ କ'ଣ ଥିଲା, ମୋକା ପତ୍ର। ବୁଲୁ ବାବା ସେଇଠି ଖୋଳୁଛନ୍ତି। ଗଲା ଗଲା ଗଲା। ଏ ପୋଇ ଶାଗ ବି ଆଣିକି, ପୋଇ ଶାଗ ବି ଗଛ ଆଣିଛନ୍ତି ଏଇଠି। ଟିକେ ଭଲ ଲାଗିଲା ଆମେ ଜାଗା ପାଖକୁ ଆସିଲୁ ଟିକେ। ଗଛ ବର୍ଷା ଆସିଲାଣି, ଗଛ ଲଗେଇଲେ ହେବ ବୋଲି ପଳେଇ ଆସିଲୁ। ଏମିତି କଷ୍ଟରେ ମଧ୍ୟ ଲୋକମାନଙ୍କର ନଜର କୁନଜର ପଡ଼ୁଛି ନା, ଭଗବାନ ନା ଯାହାକୁ ରଖିବା କଥା ତାକୁ ଭଲରେ ରଖିବେ। ଯିଏ ଏମିତିଆ ହିଂସା କଳ୍ପନା କରୁଛି ନା, ତାକୁ ଭଗବାନ କେବେ ବି ଭଲରେ ରଖିବେନି। ଉପରବାଲା କାହିଁକି ଅଛି? ଚା ଯିବା। ଦେଖନ୍ତୁ, କଦଳୀ ଗଛ ପୁରା ଏମିତି ଲଗା ହେଇଯାଇଛି ପୁରା ସୁନ୍ଦର ଭାବରେ। ଆଉ ଟିକେ, ଆଉ ଟିକେ ନ ପୋତିଲା ହୋଇ କଦଳୀ ଗଛ ପୁରା ପତା ହେଲା। ଜଲ୍ଦି ଜଲ୍ଦି ପ୍ରଭୁ ଗଛରେ କଦଳୀ ଫଳିବ, ଆମେ କିନ୍ତୁ ଖାଇବୁ। ଆମେ ତ ଏଇଠି ଗାଁରେ ଲଗେଇ ଦେଇଛୁ, ଆମର ଏଇଠି ଫଳିଲେ ଖାଇବ। ଇଏ ଟିକେ ଅନ ଅନ ଅନ। କଦଳୀ ଗଛ ଲଗେଇଲୁ, ଆହୁରି ଅଛି ଭଣ୍ଡା ଗଛ। ଆଉ ଏଇଠି ମୁଁ ବୁଲୁଛି ସେପଟେ ପେଣ୍ଟେଛୁ, ତା କାମ ତ ଆଗେଇ। ଚାଲନ୍ତୁ, ଏବେ ଟିକେ ବର୍ଷା ହେଇଥିଲା ଜୋରରେ, ଭାବୁଥିଲି ବର୍ଷା ହେଇଯିବ। ବର୍ଷା ବି ମନ କଥା ଟିକେ ଜାଣୁଛି। ଭଗବାନ ମନ କଥା ଜାଣିଲେ ହେବ, ମଣିଷମାନେ ତ ହିଂସା କରିବେ, କିନ୍ତୁ ଭଗବାନ ଟିକେ ଜାଣିବା ଦରକାର। ଭଗବାନ ହିଁ ସାହା ହେଲେ ଆଉ କିଛି ଟେନସନ୍ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଗଛ କଦଳୀ ଗଛ ଲଗା ହେଇଯାଇଛି। ଭଣ୍ଡା ଗଛ ଯାକ ଆଣା ହେଇଛି ଲଗା ପାଇଁ। ଏତେ କଷ୍ଟ ଭିତରେ ବି ଗଛ ଲଗାଇବାକୁ ଆମେ ଆସିଛୁ, କାହିଁକିନା ଗଛ ଆମ ଜୀବନ। ଦେଖିଲେ, ଆମେ ଜାଣୁ ଗାଈ ଖାଇବନି ଗଛ? ଆଁ, ଗାଈ ଖାଇବ ନା ନାହିଁ? ଦେଖନ୍ତୁ କେତେ ସୁନ୍ଦର ଗଛ ଲଗା ହେଲା। ଇଏ ହେଉଛି ମିଛ ବୋଲି ଭାବୁଥିବେ। ଦେଖନ୍ତୁ, ଏଇଟା ଆମ ଛାତ ଲେବୁଲ। ମାନେ ଦେଖନ୍ତୁ, ଏଇଠି ଜାଗାଟା ଛାତ ଲେବୁଲରେ ଏଇଟା ଯାଇଛି ତାର। ଦେଖିଲେ, ଦେଖନ୍ତୁ, ଏତିକିରେ ପୋତା ହେଇଛି ବୋଲି ଭାବୁ ଦେଉଥିବେ। ଆଉ ରାସ୍ତା ଏତିକି ଛଡ଼ା ହେଲାଣି, ଏଇଠୁ ଯେ ଏଇଠୁ ଯେ ଏଇଠୁ ଯେ ଏଇଠୁ ଯେ ଏ ଯାଇ ରାସ୍ତା ଖୁଣ୍ଟ ନେଇକିରି ପୋତିଛନ୍ତି। ଯଦି ତମେ ପୋତିବାର ଥିଲା, ରାସ୍ତାରେ ପୋତିଲନି, ଏଇ ମଝିରେ ଏଇ ଆଗ ପଟେ ଯାଇଥାନ୍ତା। ଆଣିକିରି ପୋତିଛନ୍ତି ଏଇଠି। ଏଇଠି ପୋତିଛନ୍ତି, ମାନେ ଏ ଜାଗାରୁ ଏତିକି, ଏ ମାନେ ମୋ ଘର ପାଖରୁ ଏତିକି ଏତିକି। ମାନେ ଦେଖିଲେ ଭାବିଲେ କୋପଟୁ ଯାଇଛି। ମାନେ ମୋ ଛାତ ଯେତେବେଳେ କରିବି, ସେଇଠି ଯଦି କିଏ ବାଜିଗଲା, କିଏ ଦାୟୀ ହେବ? ବିଦ୍ୟୁତ ବିଭାଗୀୟ ହିଁ ଦାୟୀ, ଆଉ କିଏ ଦାୟୀ ରହିବ? ଯିଏ ପୋତିଛନ୍ତି। ମୋ ବୋଉ ମନା କରୁଥିଲା, ସମସ୍ତେ ମନା କରୁଥିଲେ। ସବୁଆଡ଼େ ସେ ଏତିକି ଜାଗା ଥିଲା, ସେଇଠୁ ଆଉ ଟିକେ ଜାଗା କ'ଣ ଛାଡ଼ିକି ପୋତିଲେ ନଥାନ୍ତା? ଯଦି ଏପଟେ ନହେଲା, ସେପଟୁ ଟିକେ ଜାଗା ଛାଡ଼ିକି ପୋତିଲେ କ'ଣ ହେଇନଥାନ୍ତା? କେମିତି କପଟ କରିକି ପୋତିଛନ୍ତି ଦେଖନ୍ତୁ। ଭଗବାନ ଆଗ ସାହାଯ୍ୟ। ଏମିତି ନିରୀହକୁ କଷ୍ଟ ଦେଇଛନ୍ତି, ଏମିତି ହିଂସା କଳ୍ପନା କରୁଛନ୍ତି, ଯେ ଉପରବାଲା ଧର୍ମ ଦେବତା ନାହିଁ, ସିଏ ହିଁ ତା କଥା ବୁଝିବ, ଆଉ କିଛି ନାହିଁ। ଭଗବାନ ମୂଳେ ତ ଜଗତ ଦୁନିଆ ଚାଲିଛି ତାଙ୍କ ଇଶାରାରେ। ଏମିତି ହିଂସା କପଟ କଲେ କ'ଣ ମିଳିବ? ଦେଖିଲେ, ଏମିତି ହିଂସା କଳ୍ପନା। ଏଇଠି ଦେଖିଲେ, ଏଇଠି ହେଉଛି ମୋ ଜାଗା, ଏଇଠି ହେଉଛି ପୋତିଛନ୍ତି ଖୁଣ୍ଟ। ଏଇଠି ଦେଖନ୍ତୁ, ଏଇଠି ଲୋକମାନଙ୍କର ହିଂସା କଳ୍ପନା ନା ଭଗବାନ ହିଁ ବୁଝିବେ, ଆଉ କିଛି ନାହିଁ। ଆମର ଘର ଦ୍ୱାର ନାହିଁ ବୋଲି ଲୋକଙ୍କର ଏମିତି ହିଂସା କଳ୍ପନା। ଆମେ ଆସିକି ବିଲମାଳ ଜାଗା କିଣିଛୁ ଏତିକି ଟିକେ କଷ୍ଟରେ, ବହୁତ କଷ୍ଟରେ ବାକି କରୁଛୁ ବୋଲି ହାରାମି ମାନେ ଏମିତି ହାରାମି ଭଳିଆ ଯେଉଁ କହୁନାହାନ୍ତି, ପୋଚକା ହେଉଛନ୍ତି, ପୋକଡ଼ା ହେଉଛନ୍ତି, ଏମିତି ହଇରାଣ କରୁଛନ୍ତି। ଘର ଟିକେ କଲେ ମୁଁ ଘର ଭଡ଼ାରୁ ତ୍ରାହି ପାଇବି, କିନ୍ତୁ ଦେଖିଲା ଆସି ମୋତେ ଏତେ ସାରା ବାକି କରୁଛନ୍ତି, କଷ୍ଟ ଦେଉଛନ୍ତି। ହେ ଉପରବାଲା, ତୁ ହିଁ ସାକ୍ଷୀ, କିଏ ନାହିଁ ଆମର, ଯିଏ କେବଳ ଭଗବାନ ଛଡ଼ା ଆଉ କିଏ ନୁହଁ। ଭଗବାନ ହିଁ ସାହା ଭରସା, ଆଉ କିଏ ନାହିଁ। କେତେ ସୁନ୍ଦର ପକ୍ଷୀମାନେ ବୁଲୁଛନ୍ତି। ପ୍ରକୃତିରୁ ଜାତ ଆମେ, ପ୍ରକୃତିରେ ମିଶିବା, ଏତେ ହିଂସା କଳ୍ପନା କାହିଁକି କରିବା? ଲୋକଙ୍କର ସେ ବୁଦ୍ଧି, ନୀଚ ବୁଦ୍ଧି, ହୀନ କାମନା। ଦେଖନ୍ତୁ, ଅମୃତଭଣ୍ଡା ଗଛ, କଦଳୀ ଗଛ ହେଇଠି ସେଇଠି ଲାଗିଗଲା। କଦଳୀ ଗଛ, ଅମୃତଭଣ୍ଡା ଗଛ ଗୁଲୁ ବାବା ସେପଟେ ଲଗେଇଛନ୍ତି। ତା ଭିତରେ ମୁଁ 2 ବାଲ୍ଟି ପାଣି ଯାଇକିରି, ସେଇଠି ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରୁ ଯାଇକିରି ପାଣି 2 ବାଲ୍ଟି ଧରିକି ଆସିକି ପାଣି ଗଛରେ ଦିଆହେଇଯିବ ଏଥର। ଏଇଠି କଦଳୀ ଗଛ, ଏଇଠି ପୋଇ ଶାଗ, ଏଇଠି ଭଣ୍ଡା ଗଛ ଲଗା ହେଇଛି। ଏଇଠି ଧାଡ଼ି ଲଗା ହେଇଛି ଦେଖନ୍ତୁ, 1, 2, 3, 4, ଚାରିଟା, ଏପଟେ ଗୋଟେ ପାଞ୍ଚଟା, ସେପଟେ ଛଅଟା, ସେପଟେ ସାତଟା, ସେପଟେ ଆଠଟା, ଏଇଠି ଗୋଟେ ନଅଟା, ନଅଟା ଗଛ। ଗୋଟେ ପୋଇଶାଗ ଗଛ, ଗୋଟେ କଦଳୀ ଗଛ। ଦେଖିଲେ, ଭଣ୍ଡା ଗଛ, ପୋଇଶାଗ ଗଛ। ଆଜି ଏତେ ଯନ୍ତ୍ରଣା ଭିତରେ ବି ଆସିକି ଆମେ ଗଛ ଲଗେଇଛୁ। ମାନେ ଏ ମା, ନଦୀ ଯାଇଥିଲୁ? ଏ ଗଛ ଲଗେଇବାକୁ, ଅମୃତଭଣ୍ଡା ଗଛ ଆଉ ଗୋଟେ କଦଳୀ ଗଛ ଲଗେଇବାକୁ ଯାଇଥିଲୁ। ଏ ଲଗେଇଦେବୁ, ସେ ଲାଷ୍ଟରେ ଲଗାଇଛି। ନାଇଁ କରିଥିଲି ଯେ କହିଲେ ଲଗେଇ ଦେଇଛି। ଏବେ କୋଉଠି ଆମେ ଘର କରୁଛୁ, ବାକି ପତ୍ର ତ କରୁଛନ୍ତି ଏମିତି ହଇରାଣ କରିକିରି। କୋଉ ଏବେ ଘର କରୁଛୁ? କୋଉ ହାରାମ ମାନେ କଷ୍ଟ ଦେଉଛନ୍ତି କିଏ ଜାଣିଛି ତାଙ୍କର। ଏ ସେ ଯାଉଛି।
ଦେଖୁନ, ଏଇଠି ପ୍ୟାଣ୍ଟ ମୁଁ ବୁଲି ବୁଲି ଆସିକି ଆମେ ଯେଉଁଠି ଜାଗା କିଣିଛୁ, ଜାଗା କିଣିଛୁ କେତେ କଷ୍ଟରେ, ପୁଣି ବାକିରେ, ବାକି ବି ସୁଧା ଯିଏ ଆମର ଏଇଠି କପଡ଼ କରିବ, ପ୍ରଭୁ ଭୋଳାନାଥ ତମେ, ମା ମଙ୍ଗଳା ଦେବାଦେବୀ ତମେ ହିଁ ବୁଝିବ ତା କଥା। ଯିଏ ସମସ୍ତଙ୍କର ମଙ୍ଗଳ ଚାହିଁବ, ମଙ୍ଗଳ ରଖିବ, ନହେଲେ ଯିଏ ଏମିତି ହିଂସା କରିବ ତାକୁ ନା ଆମେ ହିଁ ବୁଝିବ। ତମ ଆଶ୍ରୟରେ ଛାଡ଼ିଛୁ। ମୁଁ ଭିଡ଼ିଓରେ ପକାଇଥିଲି, ମୋର ହାତ ପୋଡ଼ି ଯାଇଥିଲା। ଦେଖନ୍ତୁ ଏଇଠି, ଏଇଠି ଦେଖନ୍ତୁ, ଏଇଠି ଆଉ ଏଇଠି, କିନ୍ତୁ ପୋଡ଼ିନି, ସେଇଟା କଳା ଯାଇ ଭଳିଆ ହେଇଗଲା। ସେଥିପାଇଁ ମୁଁ କହିଲି ମୋ ହାତ କିଛି ହେବନି, ଭଗବାନ ପରା ଅଛନ୍ତି। ଯାହାକୁ ଭଗବାନ ରଖିବେ ତାର କିଛି ନାହିଁ, ଖାଲି ଖର୍ଚ୍ଚ କରିବେ କିଛି ନାହିଁ। କିନ୍ତୁ ହାତଟା ଯେଉଁ ତେଲ ପଡ଼ିକି ପଡ଼ିଯାଇଥିଲା, ଏଇଟା କ'ଣ? ଏଇଟା ତ ହାତରେ ଅଜାଣତରେ ଏମିତି ତେଲ ପଳେଇ ଆସିଲା, କିନ୍ତୁ କିଛି ହେଇନି। ଦେଖନ୍ତୁ, ଦେଖିଲେ, କିଛି ହେଇନି। ଏଇଟା ପୁରା ଭଲ ହେଇଯାଇଛି, ମାନେ ଭଲ ହେଇଯାଇଛି, ମାନେ ସେଇଟା ମନକୁ ମନ ପୁରା ଛାପି ହେଇକିରି ପୁରା କଳା ଯାଇ ପରିକା ହେଇଛି। କିଛି ମାତ୍ର କାଟୁନି, କିଛି ହେଇନି, ଦେଖିଲେ ତ। ସେଥିପାଇଁ ଭଗବାନ ଅଛନ୍ତି। କିନ୍ତୁ ପେଷ୍ଟ ଲଗେଇ ଦେଇଥିଲି, ତେଲ ପଡ଼ିବା ପରେ ମୁଁ ପେଷ୍ଟ ଲଗେଇଥିଲି, ଯେଉଁଟା ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଦେଖିପାରିବେ। ମୋ ହାତ ପୋଡ଼ି ଯାଇଥିଲା, ତେଲ ପଳେଇ ଆସିଥିଲା ବୋଲି ମୁଁ ଭିଡ଼ିଓ ଛାଡ଼ିଛି, ଅପଲୋଡ଼ କରିଛି, ଦେଖୁଥିବେ। ସେଥିପାଇଁ ଭଗବାନ ନା ଅଛନ୍ତି ବୋଲି ଦୁନିଆ ଚାଲିଛି। ଆଉ ଦେଖୁଥିବେ, ଏବେ ତ ଘରକୁ ଅଲରେଡ଼ି ପଳେଇ ଆସିଲୁଣୁ। ଆଉ ଜାଣିଛନ୍ତି ତ ଆମେ ଭଡ଼ା ଘରେ ରହୁଛୁ। ଯିବା ପାଇଁ ବାହାରୁଥିଲୁ, ଏମିତି ଦେହ ଖରାପ ହେଲା, ପୁଣି ଯିବାକୁ ପଡ଼ିଲା ଗୋଟେ ଜାଗାକୁ। ସେଇଠି ଯାଇକି ଫୁଙ୍କା ଫୁଙ୍କି କରାହେଲା। ତାପରେ ପୁଣି ତ ସେ କହିଛନ୍ତି ପୁଣି ବାର ଦେଖିକି ଆସିବାକୁ। ତ ଭଗବାନଙ୍କ ଉପରେ ମୁଁ ସବୁ ଛାଡ଼ିଛି, ଦେଖାଯାଉ କ'ଣ ହେବ। ତ ସେତିକି ପଇସା ଟିକେ ଥିବା ଦରକାର। ପୁଣି କେଉଁଠୁ କେଉଁଠୁ କେତେ ଜାଗାରୁ ମୁଁ ଆଣିବି କୁହନ୍ତୁ? ସେ ମୋତେ ଏତେ ହଇରାଣ କରୁଛି ଯେ ମାନେ ମୁଁ କେଉଁଠୁ କେଉଁଠୁ ଆଣିପାରିବି? ଗାଡ଼ି ଚାଲିଲେ ଆମ ପେଟ ଚାଲିବ। ଆପଣମାନେ ବି ଜାଣିଛନ୍ତି, ଗାଡ଼ି ଚାଲିଲେ ଆମ ପେଟ ଚାଲିବ ନା। ଆମର ଆଉ କେଉଁଠି କମାଣ ଅଛି ନା ବିଲବାଡ଼ି ଅଛି ଘର ନା ଖାଇବା ପାଇଁ ଚାଉଳ ଅଛି? ସବୁ କିଣିଲେ ଖାଇବୁ। ଘର ଭଡ଼ା ଦେବୁ, ସେଇଠି ଘର ଭଡ଼ା, ଏଇଠି ଘର ଭଡ଼ା, ତଥାପି ସିଏ ଆମ ପଛରେ ଲାଗୁଛି। କିନ୍ତୁ ଭଗବାନ ହିଁ ସତ କଥା ହେଲା, ଏତେ ଜୋର ପେନ୍ ହେଉଥିଲା, ଝାଡ଼ା ଝଡ଼ି ଝଡ଼ା ଫୁଙ୍କା କଲା ପରେ ମୋତେ ଭଲ ଲାଗିଲା। ତାପରେ ଆସିଲା ପରେ ତ ଦେଖୁଛନ୍ତି, ଟିକେ ଜାଗା ପାଖକୁ, ବିଲ ପାଖକୁ ଯାଇଥିଲୁ, ଯେଉଁଠି ଗଛ ଫଛ ଟିକେ ଲଗେଇ ଆସିଲୁ। ଏବେ ଯିବା, ଚାଲନ୍ତୁ ସଫାସଫି ହେବା, ତାପରେ ପାଣି ଭରିବା, ସବୁ କାମ ଅଛି। ଆଉ କ'ଣ କରିବା? ଏମିତି ହିଁ ଆମ ଜୀବନୀ, ଆମ କର୍ମମୟ ଜୀବନୀ ଆମର ଏମିତି। ତଥାପି ଲୋକଙ୍କର କେଉଁ ନଜର ପଡ଼ୁଛି, ତାଙ୍କ ଆଖି ଜଳି ପଡ଼ିଯିବ ବୋଲି ଏମିତି ହଇରାଣ କରୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଲେ, ଟିକେ ହୃଦୟକୁ ଛୁଇଁଲେ, ଆପଣମାନଙ୍କର ଭଲ ପାଇବା ପାଇଁ ବୋଲି ମୁଁ ଟିକେ ସୁଖ ହଉ ଦୁଃଖ ହଉ ଭିଡ଼ିଓ ଡେଲି ଅପଲୋଡ଼ କରୁଛି। ଯେଉଁ କହିଛି ମୋ ନିଜର କିଛି ସୁଖ ଦୁଃଖ, ତା ଭିତରେ ଟିକେ ରେସିପି ହଉ, ଅଲଗା ଅଲଗା ଭିଡ଼ିଓ ଟିକେ ନେଇ ଆସୁଛି। ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ସତ କଥା ହେଲା, ମୁଁ ତ କିଛି ପରିସ୍ଥିତିରେ ପଡ଼ିକି ମୁଁ ୟୁଟ୍ୟୁବକୁ ଆପଣେଇଛି, ସୋସିଆଲ ମିଡ଼ିଆକୁ ଆପଣେଇଛି, ଯେଉଁଥିପାଇଁ ବୋଲି ଆପଣମାନଙ୍କର ଏତିକି ଟିକେ ଭଲ ପାଇବା, ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ ଆମକୁ ଆଗକୁ ନେବ। ଆପଣମାନେ ଆମକୁ ଟିକେ ସପୋର୍ଟ କରିକି ଆଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଲେ ଆପଣମାନଙ୍କୁ ଭଗବାନ ସାହାଯ୍ୟ କରିବେ, ସପୋର୍ଟ କରିବେ। ସେଇଟା ହେଲା ସତ। କାହିଁକିନା ଦେଇଥିଲେ ପାଇ, ବୁଣିଥିଲେ ଦାଇ। ଦେଇଥିଲେ ହିଁ କାଠୁ ପାଇବେ, ବୁଣିଥିଲେ ହିଁ ଧାନ କାଟିକି ଆଣିବେ। ତ ସେଥିପାଇଁ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମ କର୍ମମୟ କାମରେ ଲାଗିଯିବା, ଟିକେ ପାଣି ଭରିଦେବା। ଗୁଲୁ ସେପଟେ କ'ଣ ତା ବାବାକୁ ହଇରାଣ କଲେଣି। ଚାଲନ୍ତୁ ଫଟାଫଟ ଯିବା। ଆଉ ପ୍ଲିଜ୍ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଟିକେ ଲାଇକ୍ ନିହାତି କରିବେ। ଆଉ କ'ଣ, ଆପଣମାନଙ୍କୁ ଯାହା ବି ଭଲ ଲାଗିଲା ଟିକେ କମେଣ୍ଟ କରିବେ। କିନ୍ତୁ ସତରେ ହେଲା, ଭଗବାନଙ୍କୁ ଖାଲି ଏତିକି କହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କିନ୍ତୁ କାହାକୁ ହଇରାଣ କରନ୍ତୁନି କି ହିଂସା କପଟ କରନ୍ତୁନି। ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ, ରହୁଛି। ଆପଣମାନେ ନିହାତି ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ, ଆଗକୁ ଟିକେ ନେବେ। ଏଇଟା ଆମର ଆଶା ଭରସା। ମା ମଙ୍ଗଳା ସବୁବେଳେ ଆମକୁ ଭଲରେ ରଖନ୍ତୁ। ଯିଏ ଯେତିକି ଲାଗୁଛି ଲାଗୁ, କେବଳ ମା ମଙ୍ଗଳା ସବୁବେଳେ ଆମକୁ ଉଦ୍ଧାର କରୁଥାନ୍ତୁ। ତ ପୁଣି ପର ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ତ ପୁରା ପ୍ରୁଫ୍ ସହିତ ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ। ଭିଡ଼ିଓ କରିଥିଲି, ମୋ ତାବିଜ ତିନିଟା ଯାକ ଥିଲା ହାତରେ। ମୁଁ ଆସିକି ଏଇଠି ଗାଧେଇଲି, ଗାଧୁପାଧ କରିକି ପାଣି ଭରା ଭରି କରିକି ଗଲୁ।
ଦେଖିବା ସକାଳୁ ହେଲା।
ଦେଖିଲା ଆସିକି ଏଇଠି ପଡ଼ିନି, ବିଲରେ ମାତ୍ର ଥିଲା। ମୁଁ ଭିଡ଼ିଓ କରିଛି, ଦେଖନ୍ତୁ, ଏଇଠି କେଉଁଠି ପଡ଼ିନି।
ଭିଡ଼ିଓ କରୁଛୁ ଯୋଉ ଅଛି।
ହଁ, ମୁଁ ଘରେ ଭିଡ଼ିଓ କରିଛି ବି ଅଛି। କେଉଁଠି ପଡ଼ିଲା କ'ଣ ମୁଁ ନିଜେ ବି ଜାଣିପାରୁନି। ଭଗବାନ କରନ୍ତୁ ମା ମଙ୍ଗଳା କିନ୍ତୁ ମୋର ମିଳିଯାଉ। କେଉଁଠି ପଡ଼ିଲା ଏ ତ କପଡ଼ା? ଦେଖିବା, ମୁଁ ଦାଣ୍ଡ ପଟିକି ଯାଇକି ଖୋଜି। ମୁଁ ତ ସିଆଡ଼େ ଯାଇନି ଭିତରେ ଆଡ଼େ। କୁଆଡ଼େ ଗଲା? ଏଇଠି ତ ଗାଧେଇଲି ଯାଇଥିଲି, ସିଆଡ଼େ ଭାସିକି ଯାଇଥିବ। ସକାଳୁ ଆଗେ ଯାଇକି ପାଣି ଢାଳିବନି, ଏଇଠି କୋଉଠି ଥିବ ବେଲେ ହେଲେ ସିଆଡ଼େ ପଳେଇବ।
ସେଇଠି ଥିବ, ସେଇଠି ଗାଧେଇଲେ ପାଣିଟା ସେଇଠି।
ହଁ, ମୁଁ ସେଇଠୁ ଏଇଠି ଗାଧେଇଲି ନା, ଏଇଠି ଗାଧେଇଲି, ଏଇଠି ଗାଧେଇଲେ ପାଣିଟା ସିଆଡ଼େ ଯାଇଛି। କେଜାଣି ତା ଭିତରେ ଅଛି ନା କ'ଣ, ଦେଖିବା। ତାବିଜଟା ପଡ଼ିଗଲା।
ଏବେ ଦେଖ।